ସେମିଳିଗୁଡ଼ାରେ_ଗଞ୍ଜେଇ_ଜବତ, 4 ଗିରଫ। କୋରାପୁଟ ଜିଲ୍ଲା ପାଡୁଆରୁ ବିହାର ଅଭିମୁଖେ ଯାଉଥିବା ଏକ ଟ୍ରକରୁ ସେମିଳିଗୁଡ଼ା ପୁଲିସ ଗଞ୍ଜେଇ ଜବତ କରିଛି। 1145 କିଲୋ ଗଞ୍ଜେଇ ଜବତ ସହ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଟ୍ରକ୍ ଓ ଟ୍ରକ୍ ସହ ଚାଲାଣକାରୀଙ୍କୁ ସାଥିରେ ନେଇ ଯାଉଥିବା ଏକ ଅଟୋ ରିକ୍ସା ମଧ୍ୟ ଜବତ ହୋଇଛି। ଅଭିଯୁକ୍ତଙ୍କ ମଧ୍ୟରେ ଦୁଇ ଜଣ ବିହାର ଓ ଜଣେ ଝାଡ଼ଖଣ୍ଡବାସୀ ହୋଇଥିବା ବେଳେ ଜଣେ କୋରାପୁଟ ଜିଲ୍ଲାର ପାଡୁଆ ବାସିନ୍ଦା ବୋଲି ଜଣାପଡ଼ିଛି। ପୋଲିସର ଆଖିରେ ଧୂଳିଦେବା ପାଇଁ ଟ୍ରକଟି ଦୁଇଟି ଭିନ୍ନ ଭିନ୍ନ ନମ୍ବର ବ୍ୟବହାର କରୁଥିବା ପୋଲିସ ଥାନାଧିକାରୀ ଜଣାଇଛନ୍ତି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କା ହୋଇଥିବା ଜଣାପଡ଼ିଛି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।